Odisha.
ନାର୍ଯ୍ୟ ଦାବି ହାସଲ ପାଇଁ ପରିବହନ ଶ୍ରମିକମାନଙ୍କ ବିଧାନସଭା ଘେରାଉ। All Odisha Transport Workers Federation ପକ୍ଷରୁ ବିଧାନସଭା ସମ୍ମୁଖରେ ପରିବହନ ଶ୍ରମିକମାନଙ୍କର ଏକ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ଫେଡେରେସନର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ସମେତ ଆବାହକ ଉଲ୍ଲାସ ସ୍ୱାଇଁ, ବିମାନ ମାଇତି, ଶିଶିର ଲେଙ୍କା, ଚକ୍ରବର୍ତ୍ତୀ ଓତା, ରାଜକିଶୋର ଲେଙ୍କା, ହାଡ଼ିବନ୍ଧୁ ବେହେରା, ନିରଞ୍ଜନ ବେହେରା, ବିଜୟ ପାତ୍ର, ଗିରୀଶ ମହାରଣା, ପ୍ରଭାତ ପଣ୍ଡା, ପ୍ରଭାତ ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାରା ରାଜ୍ୟରେ ପରିବହନ ଶ୍ରମିକମାନଙ୍କୁ ସମସ୍ତ କ୍ଷେତ୍ରରେ ନିର୍ଯାତିତ ହେବା ସହିତ କୌଣସି ଆଇନଗତ ପ୍ରାପ୍ୟ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଫେଡେରେସନର ଏକ ପ୍ରତିନିଧି ଦଳ ସାଥୀ ଜନାର୍ଦ୍ଦନ ପତିଙ୍କ ନେତୃତ୍ୱରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ଦାବି ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ପରିବହନ ଶ୍ରମିକମାନଙ୍କୁ 8 ଘଣ୍ଟା କାମ, ମାସିକ 21,000 ଟଙ୍କା ଦରମା, ବାର୍ଷିକ ବୋନସ୍, ଗ୍ରାଚୁଇଟି, ଇପିଏଫ୍, ଇଏସ୍ଆଇ ସୁବିଧା ପ୍ରଦାନ କରାଯାଉ। ପରିବହନ ଶ୍ରମିକଙ୍କୁ ସାପ୍ତାହିକ ପର୍ବପର୍ବାଣୀ ଓ ବାର୍ଷିକ ଛୁଟି ପ୍ରଦାନ କରାଯାଉ। ସମସ୍ତ ପରିବହନ ଶ୍ରମିକମାନଙ୍କୁ ଦୁଇ ଡୋଜ୍ କୋଭିଡ ଟିକା ଦିଆଯାଉ। ପରିବହନ ଶ୍ରମିକମାନଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ଜାତୀୟ ରାଜପଥରେ ମୋବାଇଲ ମେଡିକାଲ ଭ୍ୟାନ୍ ବ୍ୟବସ୍ଥା କରାଯାଉ। ଦୁର୍ଘଟଣା ରୋକିବା ପାଇଁ ଜାତୀୟ ଓ ରାଜ୍ୟ ରାଜପଥରେ ବିଭିନ୍ନ ଯାନ ଯାତାୟାତ ପାଇଁ ସ୍ୱତନ୍ତ୍ର ଲେନ୍ ବ୍ୟବସ୍ଥା କରାଯାଉ। ରାଜ୍ୟ ସରକାର ଅବିଳମ୍ବେ ଉପରୋକ୍ତ ଦାବିଗୁଡ଼ିକ ସହାନୁଭୂତି ସହ ବିଚାର କରିବାକୁ ଫେଡେରେସନ ତରଫରୁ ଦାବି କରାଯାଇଛି। ଏଥିସହିତ ବିକ୍ଷୋଭରେ ବିଭିନ୍ନ ଜିଲ୍ଲାରୁ ଶତାଧିକ ପରିବହନ ଶ୍ରମିକ ଅଂଶଗ୍ରହଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।